କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ 69ତମ ଜନ୍ମ ଜୟନ୍ତୀ ନିଆରା ଢଙ୍ଗରେ ପାଳିଲେ ଚୌଦ୍ୱାର ବିଜେପି କର୍ମକର୍ତ୍ତା। କଟକର ମାନ୍ୟବର ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଙ୍କର 69ତମ ଜନ୍ମ ଜୟନ୍ତୀରେ ତାଙ୍କର ଦୀର୍ଘ ଜୀବନ ଓ ଉଜ୍ଜଳ ଭବିଷ୍ୟତ କାମନା କରି ଚୌଦ୍ୱାର ମଣ୍ଡଳ ତରଫରୁ ଏକ ପ୍ରତିନିଧି ମଣ୍ଡଳ ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ଏବଂ ବିସ୍କୁଟ ବଣ୍ଟନ କରିବା ସହିତ ସେମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ଇଏସ୍ଆଇ ପ୍ରତିନିଧି ପ୍ରଶାନ୍ତ କୁମାର ବିଶ୍ୱାଳ, ଚୌଦ୍ୱାର ମଣ୍ଡଳ ସଭାପତି ମମତା ବେହେରା, ଜିଲ୍ଲା ସମ୍ପାଦକ ବୈରାଗୀ ଚରଣ ପ୍ରଧାନ, ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁ, ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀକାନ୍ତ ଦେବତାଙ୍କ ସହିତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Report, Utkal news.
ମୁଁ ମମତା ବେହେରା, ଚୌଦ୍ୱାର ମଣ୍ଡଳ ସଭାପତି, ବିଜେପି। ଆମେ ତ ଆଜି ବହୁତ ଖୁସି। ଆମେ ସବୁ ଏକଜୁଟ ହେଇଛୁ, ଭାଇ ଭଉଣୀ ଗୋଟିଏ ଜାଗାରେ ଏକଜୁଟ ହେଇଛୁ। ଆଜି ଏସ୍ଆଇ ହସ୍ପିଟାଲ ଆମକୁ ସୁଯୋଗ ଆଜି ମିଳିଛି ଯେ ଆମେ ଆଜି ଭର୍ତ୍ତୃ ଭାଇଙ୍କର ଜନ୍ମଦିନ ପାଳନ କରୁଛୁ। ଆଉ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛୁ, ତାଙ୍କର ଶୁଭ କାମନା ହଉ। ଆଉ ସେ 6 ଥର ସାଂସଦ ହେଲେଣି, ସେଇଟା ବି ଖୁସି ଆଉ ଗୌରବର କଥା। ଆଉ ଆମେ ଆଜି ତାଙ୍କର ଜନ୍ମଦିନ ପାଇଁ ଭଗବାନଙ୍କ ପାଖରେ ବି କାମନା କରୁଛୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଆଉ ଆଜି ଆମେ ଆସିକି ରୋଗୀମାନଙ୍କ ପାଖରେ ଆସିକି ପହଞ୍ଚିଥିଲୁ, ପେସେଣ୍ଟ ମାନଙ୍କ ପାଇଁ ଏସିଆଇ ହସ୍ପିଟାଲରେ ଆସିକିରି ତାଙ୍କର ଟିକେ କିଛି ସେବା ତ କରିପାରିବା ପାଇଁ, ଅଧିକା ତ କିଛି କରିପାରିବୁନି, କିଛି ଆସିକି ତାଙ୍କ ପାଖରେ କିଛିଟା ସମୟ ଆମେ ତାଙ୍କ ପାଖରେ ଆଜି ଦେଇଛୁ। ଭାଇ ଯେହେତୁ ଆସିପାରିଲେନି, ଆମେ ସେଥିପାଇଁକା ଆମେ ଆସିକିରି ତାଙ୍କ ପାଖରେ ପହଞ୍ଚିକିରି କିଛିଟା ସେବା ବା ତାଙ୍କ ପାଖରେ କିଛି ଫଳ ବା କଣ କିଛି ଦେଇଛୁ। ଆଉ ଏତିକି ଆଉ ଭଗବାନଙ୍କ ପାଖରେ ଏତିକି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ସେ ସବୁବେଳେ ଭଲରେ ରୁହନ୍ତୁ ଆଉ ମଙ୍ଗଳରେ ରୁହନ୍ତୁ। ଆଉ ତାଙ୍କ ଦୀର୍ଘ ଜୀବନ ପାଇଁକା ଆମେ କାମନା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସବୁବେଳେ ସୁସ୍ଥ ଆଉ ସମୃଦ୍ଧିରେ ରୁହନ୍ତୁ।
ମୁଁ ବୈରାଗୀ ଚରଣ ପ୍ରଧାନ, କଟକ ଜିଲ୍ଲା ସମ୍ପାଦକ, ଭାଜପା। ଆଜି ଗୋଟେ ବହୁତ ଖୁସିର ଦିନ। ଆଜି ଆମର ପ୍ରିୟ ସାଂସଦ, ଯିଏକି ସାଂସଦ ରତ୍ନ, ମାନ୍ୟବର କଟକ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର 69ତମ ଜନ୍ମ ଜୟନ୍ତୀ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଇଏସ୍ଆଇ ହସ୍ପିଟାଲର ରୋଗୀମାନଙ୍କ ଫଳ ଏବଂ ବିସ୍କୁଟ ବଣ୍ଟନ କରୁଛୁ। ଆଉ ଏମପି ତ ଆଜି ଆସିପାରିବେନି, କାହିଁକି ଦିଲ୍ଲୀରେ କାଲି ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଅଛି, ତେଣୁ ସେ ଦିଲ୍ଲୀରେ ଅଛନ୍ତି। ଆଜି ଚୌଦ୍ୱାର ମଣ୍ଡଳ ତରଫରୁ ଆମ ମଣ୍ଡଳ ସଭାପତି ମମତା ବେହେରା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଜି ଇଏସ୍ଆଇ ହସ୍ପିଟାଲରେ ଆମେ ଫଳ ଏବଂ ବିସ୍କୁଟ ବଣ୍ଟନ କରିଛୁ। ଆମ ସହିତ ସାଂସଦଙ୍କ ପ୍ରତିନିଧି, ଇଏସ୍ଆଇର ପ୍ରତିନିଧି ପ୍ରଶାନ୍ତ ବିଶ୍ୱାଳ, ସେ ବି ଉପସ୍ଥିତ ଅଛନ୍ତି। ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ହେଉଛି।